ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ପୂର୍ବ ପାଠର ଆଲୋଚନା ବିଷୟରେ 11 ନମ୍ବରରୁ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ, ତ 5 ବର୍ଷ ପୂର୍ବେ ଅର୍ଥାତ୍ ସେମାନଙ୍କର ବୟସ ଥିବ କେତେ? 5 ଗୁଣ 2 10 ବର୍ଷ ଦୁଇ ଜଣଙ୍କର କମିବ। ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଉଭୟଙ୍କ ବୟସ ମିଶି 37 ବର୍ଷ, ତ 5 ବର୍ଷ ପୂର୍ବେ ଉଭୟଙ୍କ ବୟସ ମିଶି 10 ବର୍ଷ କମିବ, ଅର୍ଥାତ୍ 37ରୁ 10 ବର୍ଷ ଗଲେ 27 ବର୍ଷ। ତାହେଲେ 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି 27 ବର୍ଷ ଥିଲା। 12 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତର୍ଫଳ 9, ସାନ ସଂଖ୍ୟା ଅନ୍ତର୍ଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ସାନ ସଂଖ୍ୟା ଅନ୍ତର୍ଫଳର 6 ଗୁଣ ଅର୍ଥାତ୍ 9ର 6 ଗୁଣ, 9 ସାନ ସଂଖ୍ୟା 9ର 6 ଗୁଣ, ତେଣୁ 9 ଗୁଣନ 6 କେତେ? 54, 954। ତ ସଂଖ୍ୟାଟି ହେଲା 54। ବଡ଼ ସଂଖ୍ୟାଟି ହେଉଛି ଅନ୍ତର୍ଫଳ ଯୁକ୍ତ ସାନ ସଂଖ୍ୟା, ଅର୍ଥାତ୍ 9ରେ ଆମେ 54କୁ ଯୋଗ କରିଦେଲେ 63 ପାଇଲେ, ତେବେ ବଡ଼ ସଂଖ୍ୟାଟି 63। ଏବେ ଯିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ପାଇବେ? ଏଇଟା ବିଶ୍ଳେଷଣ ପଦ୍ଧତିରେ ଆମେ କରିବା, ତେଣୁ ମୁଁ ଭାବୁଛି ବିଶ୍ଳେଷଣ ପଦ୍ଧତିରେ ପିଲାମାନଙ୍କୁ ଆସିବ। 14 ନମ୍ବରକୁ ଯିବା। ହରି ପାଖରେ 15 ଟଙ୍କା ଥିଲା, ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା, ଦୁହିଁଙ୍କ ମୋଟ ଟଙ୍କା କେତେ? ହରି ପାଖରେ 15 ଟଙ୍କା ଥିଲା, ତ ଗୋବିନ୍ଦ ପାଖରେ ହରିର 3 ଗୁଣ ଥିଲା। ଗୋବିନ୍ଦ ପାଖରେ ତାହେଲେ ଅଛି 15 ତିରି 45 ଟଙ୍କା। ଦୁହିଁଙ୍କ ମୋଟ ଟଙ୍କା 15 ଟଙ୍କା ଯୁକ୍ତ 45 ଟଙ୍କା 60 ଟଙ୍କା, ଅତଏବ ଦୁହିଁଙ୍କର ମୋଟ ଟଙ୍କା ମିଶି 60 ଟଙ୍କା ଥିଲା। ଏବେ 15 ନମ୍ବର, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 27 ଦେଇଛି, ସଂଖ୍ୟା ତିନୋଟି କେତେ? ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା ନିହାତି 1 ଅଧିକ, ପ୍ରଥମ ସଂଖ୍ୟାଠାରୁ ତୃତୀୟ ସଂଖ୍ୟା 2 ଅଧିକ। ଯେଉଁ ଅଧିକ 1 ଅଧିକ 2 ଅଧିକ ସମାନ 3 ଅଧିକ, 3 ଅଧିକକୁ ଏ ଯେଉଁ ଯୋଗଫଳରୁ ଆମେ ବାଦ କରିଦେଲେ, 27 ଭେଡ଼ାଣ 3 ସମାନ 24। ବର୍ତ୍ତମାନ 24 ହେଉଛି ତିନିଟି ସମାନ ସଂଖ୍ୟା, ଅର୍ଥାତ୍ 24କୁ 3ରେ ଭାଗ କରିଦେଲେ ଗୋଟେ ସଂଖ୍ୟା କେତେ ହେଉଛି? 8। ତାହେଲେ ପ୍ରଥମ ସଂଖ୍ୟାଟି ହେଉଛି 8, ଦ୍ୱିତୀୟ ସଂଖ୍ୟା ହେଉଛି 8 ଯୁକ୍ତ 1 ସମାନ 9, କାରଣ ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାଠାରୁ 1 ଅଧିକ, ତୃତୀୟ ସଂଖ୍ୟା 2 ଅଧିକ ଥିଲା, 8 2 10, ଅତଏବ ସଂଖ୍ୟା ତିନୋଟି ହେଲେ 8 9 10। ଏବେ ଯିବା 16 ନମ୍ବର, ସମାନ ମୂଲ୍ୟର 6ଟି ଖାତାର ଦାମ 54 ଟଙ୍କା ହେଲେ ଗୋଟିଏ ଖାତାର ମୂଲ୍ୟ କେତେ? ସମାନ ମୂଲ୍ୟର 6ଟି ଖାତାର ଦାମ ଦେଇଛି 54 ଟଙ୍କା, ତାହେଲେ ଗୋଟିଏ ଖାତାର ଦାମ କେତେ? 54 ହରଣ 6 ସମାନ 9 ଟଙ୍କା, ଅତଏବ ଗୋଟିଏ ଖାତାର ଦାମ 9 ଟଙ୍କା। 17 ନମ୍ବର, ତୁମେ 4ଟି କୋବିକୁ 28 ଟଙ୍କା ଦେଇ କିଣିଲ, ସେହିଭଳି 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? 4ଟି କୋବିର ମୂଲ୍ୟ 28 ଟଙ୍କା, ତାହେଲେ ଗୋଟେ କୋବିର ମୂଲ୍ୟ 28 ହରଣ 4 7 ଟଙ୍କା। ସେହିଭଳି 7ଟି କୋବିର ମୂଲ୍ୟ ହେଉଛି 7 ଗୁଣନ 7, 7 ସତା 49 ଟଙ୍କା, ଅତଏବ 7ଟି କୋବି ଆଣିଥିଲେ ତୁମକୁ 49 ଟଙ୍କା ଦେବାକୁ ପଡ଼ିଥାନ୍ତା। ଏବେ ଦେଖିବା ଆମେ 60, ଆମେ 17 ନମ୍ବର କଲେ, 18 ନମ୍ବର ଦେଇଛି 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଏହା ଭାଗକ୍ରିୟା ଦ୍ୱାରା ଆମକୁ କରିବାକୁ ପଡ଼ିବ, ତେଣୁ ମୁଁ ଭାଗକ୍ରିୟା ବିଷୟ ବୁଝାଇଲା ବେଳେ ତାହା ବୁଝାଇବି। ମୁଁ 19 ନମ୍ବରକୁ ଯାଉଛି। ସମାନ ମୂଲ୍ୟର 9ଟି କଲମର ମୂଲ୍ୟ 36 ଟଙ୍କା, ସେହି ମୂଲ୍ୟର କେତୋଟି କଲମର ମୂଲ୍ୟ 24 ଟଙ୍କା? ସମାନ ମୂଲ୍ୟର 9ଟି କଲମର ମୂଲ୍ୟ 36 ଟଙ୍କା, ଏକଟି କଲମର ମୂଲ୍ୟ 36 ହରଣ 9 କେତେ ପାଇଲେ? 4 ଟଙ୍କା। 24 ଟଙ୍କାରେ କଲମ ମିଳିବ, 24 ହରଣ 4 ହେଲେ 6। ଅତଏବ ସେହି ମୂଲ୍ୟର 6ଟି କଲମର ମୂଲ୍ୟ ହେଉଛି 24 ଟଙ୍କା। ପରବର୍ତ୍ତୀ ଗଣିତ ଗୁଡ଼ିକୁ ଦେଖିବାକୁ ଚାହିଁଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।